ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ତ ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ଯେଉଁଟାକି ଆପଣଙ୍କର PMST, ଅର୍ଥାତ୍ ଯେଉଁ 2022 ମସିହାରେ ଆପ୍ଲାଏ କରିଥିବା ଷଷ୍ଠ ଏବଂ ନବମ ଶ୍ରେଣୀର ପିଲାମାନେ ଯେଉଁ ଆପ୍ଲାଏ କରିଥିଲେ ଜଣ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଟେଷ୍ଟ 2022, ତ ସେଇଟାର ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଆସିଯାଇଛି। ସେଇଟା କେମିତି ଆପଣ ଡାଉନଲୋଡ଼୍ କରିବେ ଏବଂ ଆପଣଙ୍କର ଭେନ୍ୟୁ ଅର୍ଥାତ୍ ସେଣ୍ଟର କେଉଁଠି ପଡ଼ୁଛି ଜାଣିବେ। ଏକ୍ଜାମ୍ ଡେଟ୍ ଅଲରେଡ଼ି ଜାଣିଛନ୍ତି, 27 ତାରିଖରେ ଅଛି। ତ ସେ ବିଷୟରେ ସମସ୍ତ ତଥ୍ୟ ଆପଣ କେମିତି ପାଇପାରିବେ, ତା ବିଷୟରେ ଏକ ସମ୍ପୂର୍ଣ୍ଣ ସୂଚନା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ କଥା ବୁଝିପାରିବେ ଏବଂ କେମିତି ଡାଉନଲୋଡ଼୍ ମଧ୍ୟ କରିବେ ଆଉ ଭେନ୍ୟୁ ବିଷୟରେ ଜାଣିପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆପଣ ପାଇପାରିବେ। ଏବଂ ଅଧା ପର୍ଯ୍ୟନ୍ତ ଦେଖିଲେ କ'ଣ ହେବ ନା ଆପଣ ଜାଣିପାରିବେ ନାହିଁ। ତେଣୁ ଦେଖନ୍ତୁ କେମିତି କ'ଣ କରିବେ। ମୁଁ ପ୍ରୋଭାଇଡ଼ କରିଥିବା ଗୋଟେ ଲିଙ୍କ୍ ଡେସ୍କ୍ରିପସନ୍ ମୁଁ ଦେଇଦେବି। ସେ ଡେସ୍କ୍ରିପସନ୍କୁ ଯାଇ ଆପଣ କ'ଣ କରିବେ ନା ସେ ଲିଙ୍କରେ ଆପଣ କ୍ଲିକ୍ କରିବେ। ଲିଙ୍କରେ କ୍ଲିକ୍ କଲେ ଡାଇରେକ୍ଟ ଆପଣ ଏଇ ୱେବସାଇଟ୍ରେ ବା ଏଇ ସାଇଟ୍ରେ ପହଞ୍ଚିବେ। ସାଇଟ୍ରେ ପହଞ୍ଚିଲା ପରେ କ'ଣ କରିବେ ନା ଆପଣ ଦେଖିପାରୁଥିବେ ଲେଖା ହେଇଛି କ୍ୟାଣ୍ଡିଡେଟ୍ ନେମ୍। ଆପଣ କ୍ୟାଣ୍ଡିଡେଟ୍ ନେମ୍ ମଧ୍ୟ ପୁଟ୍ କରିକି କ'ଣ କରିବେ ନା ଟିକେ ଖାଲି ତ କ୍ୟାଣ୍ଡିଡେଟ୍ ନେମ୍ରେ ଆପଣ କ୍ୟାଣ୍ଡିଡେଟ୍ ନେମ୍ ପୁଟ୍ କରିବେ। ପୁଟ୍ କଲେ କ'ଣ ହେବ? ପୁଟ୍ କରିବେ ତ ଫାଦର୍ସ ନେମ୍ରେ ଫାଦର୍ସ ନେମ୍ ପୁଟ୍ କରିବେ। ତାପରେ କ୍ଲାସ୍ରେ ଯେଉଁଟା ଦେଖାଇ ସେଠି ଆପଣଙ୍କର କ'ଣ ହେଇଛି ନା କ୍ଲାସ୍ରେ ଆପଣଙ୍କର ଉଭୟ କ୍ଲାସ୍ VI ଅର୍ଥାତ୍ ଷଷ୍ଠ ଶ୍ରେଣୀ ପାଇଁ ବି ଅଛି ଏବଂ କ୍ଲାସ୍ IX ଅର୍ଥାତ୍ ନବମ ଶ୍ରେଣୀ ପାଇଁ ଅଛି। ତ ଷଷ୍ଠ ଶ୍ରେଣୀ ପିଲା ଥିଲେ ଆପଣ କ୍ଲାସ୍ 6ରେ ପୁଟ୍ କରିବେ ବା ଆପ୍ଲାଏ କରିବେ ଏବଂ IX ହେଲେ ନବମ ଥିଲେ ଆପଣ IXରେ ପୁଟ୍ କରିବେ। ପୁଟ୍ କଲା ପରେ କ'ଣ କରିବେ ନା ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ ଆପଣ ହେଇଯିବ ଏବଂ ସେଠି ଆପଣଙ୍କୁ ଡାଉନଲୋଡ଼୍ ଅପସନ୍ ଦେଖିବ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ଅପସନ୍। ତ ଆଡ଼ମିଟ୍ କାର୍ଡ଼କୁ ସହଜରେ ଆପଣ ଡାଉନଲୋଡ଼୍ କରିପାରିବେ। ଏବଂ ଯଦି ଆପଣଙ୍କ ପାଖରେ, ସେଇଟା ତ ସହଜ ମୁଁ ଜଣେଇଲି, ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ଅଛି ଆପଣଙ୍କ ପାଖରେ, ତ ସେ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଆପଣ ଏଇ ରେଜିଷ୍ଟ୍ରେସନ୍ ନମ୍ବରରେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ ନମ୍ବର ପୁଟ୍ କରିବେ। ତ ରେଜିଷ୍ଟ୍ରେସନ୍ ନମ୍ବର ପୁଟ୍ କଲା ପରେ କ'ଣ କରିବେ ନା ଆପଣ ଲଗ୍ଇନ୍ ମଧ୍ୟ କରିପାରିବେ ଏବଂ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଆଜିର ସୂଚନା ଏତିକି ଥିଲା। ତ ପୁଣି ଥରେ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।